ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ରାଜଧାନୀରେ ଓଭରବ୍ରିଜ ଉପରେ ରସୁଲଗଡ଼ରେ ଜଣଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଆଗଲା, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ କଦାପି ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ବାପା ମା ସ୍ତ୍ରୀ ପରା ସେ ଦୃଶ୍ୟକୁ ଦେଖିପାରୁନାହାନ୍ତି, ସେ ଦୃଶ୍ୟ ଆପଣ କେମିତି ଦେଖିବେ? ଦର୍ଶକ ବନ୍ଧୁ, ଆପଣ ଥରେ ଅନୁଭବ କରନ୍ତୁ, ଗୋଟେ ବାପା ସକାଳୁ ସକାଳୁ ତାର ଝିଅକୁ ସ୍କୁଲରେ ଛାଡ଼ିବାକୁ ଗଲା ଆଉ ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲା। ଘରୁ କ'ଣ ବା କହିକି ସେ ଯାଇଥିବ, ଝିଅକୁ ଛାଡ଼ିବି ଆଉ ଆସିବି। ଆଉ ସ୍କୁଲରୁ ଝିଅକୁ ଛାଡ଼ି ଆସିଲା ବେଳେ 4ରୁ 5 ଜଣ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ଦର୍ଶକ ବନ୍ଧୁ, ଗଣ୍ଡି ଗୋଟେ ଜାଗାରେ, ମୁଣ୍ଡ ଆଉ ଗୋଟେ ଜାଗାରେ କଟିକି ପଡ଼ିଛି। ରାସ୍ତା ସାରା ଖାଲି ନାଲି ରଙ୍ଗ। ଦର୍ଶକ ବନ୍ଧୁ, କହିବା ପାଇଁ ଡର ଲାଗୁଛି ଯେ ରାସ୍ତା ଖାଲି ରକ୍ତରେ ଜୁଡ଼ବୁଡ଼ ହୋଇଛି। ସ୍କୁଟି ପଡ଼ିଛି, ସ୍କୁଟି ଉପରେ ଗଣ୍ଡି ପଡ଼ିଛି, ମୁଣ୍ଡ ଅଧା ବାଟରେ ପଡ଼ିଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଛି, କଡ଼ା ସୁରକ୍ଷା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ବିଭତ୍ସ ହତ୍ୟା ଘଟିଛି ବାଣୀବିହାର ରସୁଲଗଡ଼ ଓଭରବ୍ରିଜ ଉପରେ ସର୍ବସାଧାରଣରେ ଦିନ ଦ୍ୱିପହରେ ସକାଳୁ ସକାଳୁ, ଯେତେବେଳେ ଲୋକଟି ତା ଝିଅକୁ ସ୍କୁଲରେ ଛାଡ଼ି ଆସୁଛି। ଦର୍ଶକ ବନ୍ଧୁ, କୁହାଯାଉଛି ବ୍ରାଉନ ସୁଗାର ପାଇଁ ଏମିତି ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ହତ୍ୟା ଯେଉଁଥିପାଇଁ ହଉନା କାହିଁକି, ଗୋଟେ ଲୋକ ଯେତେବେଳେ ତାର ଝିଅକୁ ସ୍କୁଲରେ ଛାଡ଼ି ଫେରୁଛି, ସେତେବେଳେ ତା ଗଣ୍ଡିରୁ ମୁଣ୍ଡ ଅଲଗା ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଝିଅ ସ୍କୁଲରେ ଅଛି, ଏପର୍ଯ୍ୟନ୍ତ ଖବର ପାଇନଥିବ ଯେ ବାପା ତାକୁ ଛାଡ଼ିକି ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଉପରେ, ରାଜ୍ୟ ରାଜଧାନୀ ଉପରେ ଯେତେବେଳେ ପୁରା ଭାରତର ନଜର ରହିଛି, ସେତେବେଳେ ସେହିଟାରେ ସକାଳୁ ସକାଳୁ ଓଭରବ୍ରିଜ ଆଗରେ ସମସ୍ତଙ୍କ ସାମ୍ନାରେ ଏଭଳି ହତ୍ୟା ହେଉଛି, ଯାହା ସମସ୍ତଙ୍କ ରୁମମୂଳକୁ ଟାଙ୍କୁରି ହୋଇ ଉଠୁଛି। ମୃତ ଯୁବକ ହେଉଛନ୍ତି କେଦାରପଲ୍ଲୀ ବସ୍ତି ଅଞ୍ଚଳର ସହଦେବ ନାୟକ। ସହଦେବ ନାୟକ ହେଉଛନ୍ତି ପୋଲିସ ମିତ୍ର। କୁହାଯାଉଛି ସେ ଯେଉଁ ବସ୍ତିରେ ରହୁଥିଲେ, ସେ ବସ୍ତିରେ ବ୍ରାଉନ ସୁଗାର ବେପାର ହେଉଥିଲା, ଯାହାର ଟିକନିକ ଖବର ସେ ପୋଲିସକୁ ଦେଉଥିଲେ। ଆଉ ସେଥିପାଇଁ ସହଦେବକୁ ହତ୍ୟା କରାଯାଇଛି, ଯେଉଁଥିପାଇଁ ସହଦେବଙ୍କ ପତ୍ନୀ ଏମିତି ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। କିନ୍ତୁ ଯାହା ମଥାରୁ ସିନ୍ଦୁର ଯାଇଛି, ଯେଉଁ ଛୋଟ ଛୁଆଟି ବାପା ଛେଉଣ୍ଡ ହେଇଛି, ସିଏ ଜାଣିଛି ତାଙ୍କର କ'ଣ ହଜିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।